ଆପଣଙ୍କ ପରିଚୟ?
ବ୍ରଜବନ୍ଧୁ ଦାସ, ସମାଜସେବୀ, ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇ ପ୍ରାଣୀ ଚିକିତ୍ସାଳୟ ରେ ଡାକ୍ତର ପ୍ରାୟ ଅନୁପସ୍ଥିତ ରହୁଛନ୍ତି, କାରଣ ବର୍ତ୍ତମାନ ଏଇଖିନା ଆମେ କ୍ୟାମେରାମ୍ୟାନଙ୍କ ସହିତ ଆମେ ଯାଇଥିଲୁ, ଦେଖିଲୁ ସିଟ୍ରେ ଡାକ୍ତର ନାହାନ୍ତି। ଆସି 11ଟା ବାଜିଲାଣି, କିନ୍ତୁ ଯେଉଁମାନେ ପଶୁପକ୍ଷୀଙ୍କୁ ନେଇକି ଆସୁଛନ୍ତି, ଯେଉଁମାନେ ଗାଈ ଗୋରୁଙ୍କୁ ନେଇକି ଆସୁଛନ୍ତି, ଛେଳି ମେଣ୍ଢାଙ୍କୁ ନେଇକି ଆସୁଛନ୍ତି, ସେମାନେ ଚିକିତ୍ସା ନ ପାଇକି ଫେରି ଯାଉଛନ୍ତି। ପ୍ରାୟ ବେଳେ ଟାଇମ୍ରେ ମେଡ଼ିସିନ ମାଗିଲେ ମେଡ଼ିସିନ। ଆ ଉପରେ ଆପଣ କ'ଣ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ବିଷୟରେ କ'ଣ କହିବେ?
ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟରେ ସରକାର ବଦଳିଛି, କିନ୍ତୁ ସରକାରୀ ଅଫିସରମାନଙ୍କର ଯେଉଁ ମନମୁଖୀ ଦବଦବା ଥିଲା, ତାହା ଆଜି ଯାଏ ବଦଳିନି କି ଏ ସରକାର ଦୃଷ୍ଟି ଦେଉନାହାନ୍ତି। ଖାଲି ପ୍ରାଣୀ ଚିକିତ୍ସା କେନ୍ଦ୍ର ନୁହଁ, ସବୁଆଡ଼େ ଦେଖିବେ ଅଫିସରମାନେ 12ଟା 1 ତାଙ୍କ ସ୍ୱଇଚ୍ଛାରେ, ମନ ଇଚ୍ଛାରେ ଆସୁଛନ୍ତି, ଯାଉଛନ୍ତି। କ୍ରମାଗତ ଭାବରେ ବର୍ଷା ପାଣି ଜମି ରହିଥିଲା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ। ରୋଗୀ ବା ପଶୁପକ୍ଷୀକି ଆଣି ଲୋକମାନେ ଆସିବା ତା ସମ୍ଭବ ହୋଇପାରୁନଥିଲା। ତା ସୁଯୋଗ ନେଇକି ଏମାନେ ଡାକ୍ତରଖାନାରେ ମନମୁଖୀ ଯାଉଥିଲେ, ଆଉଥିଲେ। ଏବେ ବର୍ଷା କମିଗଲା ପରେ ଯେଉଁ ମାନେ ପଶୁ ପକ୍ଷୀ, ଗାଈ ଗୋରୁ, ଛେଳି ମେଣ୍ଢାକୁ ଲୋକ ଧରି ଆଣୁଛନ୍ତି, ଡାକ୍ତର ଦେଖା ପାଉନାହାନ୍ତି, ଔଷଧ ବି ନାହିଁ। ଔଷଧ ଆସୁଛି, କୁଆଡ଼େ ଯାଉଛି ଔଷଧ ଯାହା ଜଣାପଡ଼ୁଛି, ଏସବୁ ବାହାରେ ବିକି ଦେଉଛନ୍ତି ଏବଂ ତାକୁ ଘରୋଇ ଭାବରେ ଯେଉଁଠିକି ଯାଉଛନ୍ତି ଚିକିତ୍ସା କରିବା ପାଇଁ, ସେ ଔଷଧ ନେଇ ସେଇଠି ଦେଇ ତାଙ୍କଠୁ ପଇସା ନେଉଛନ୍ତି। କିନ୍ତୁ ପ୍ରାଣୀ କେନ୍ଦ୍ରରେ ଆସିଲେ ତାଙ୍କୁ ସବୁ ଫେରେଇ ଦେଉଛନ୍ତି, କହୁଛନ୍ତି ତୁମେ ଯା, ଘରେ ଯାଇ ପହଞ୍ଚିବେ। ଲୋକ ଔଷଧ ପାଉନାହାନ୍ତି। ବହୁ ଅଭିଯୋଗ ହେଲାଣି। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏଥିରେ କର୍ଣ୍ଣପାତ କରୁନାହାନ୍ତି। ଇଏ ମନ ଇଚ୍ଛା ଭାବରେ ଚଲେଇଛନ୍ତି। ତେଣୁ ସରକାର ଯଦି ପ୍ରଶାସନ ଦୃଷ୍ଟି ଦେବେ, ଏମାନେ ଚାକିରି ପାଇବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ବିବେଚନା କରିବେ।
ମାନେ ଏଇ ଯେଉଁ ପ୍ରାୟ ଯେଉଁମାନେ ଗୋରୁମାନଙ୍କର ସେବା କରୁଛନ୍ତି, ଯେଉଁମାନଙ୍କୁ କୁହାଯାଉଛି ଗୋ ସେବକ, ସେମାନେ ରାସ୍ତା କଡ଼ରେ ଆକ୍ସିଡେଣ୍ଟ ହେଲେ, ଦୁର୍ଘଟଣା ହେଲେ ଯେଉଁ ଗୋରୁଙ୍କୁ ନେଇକି ସେମାନେ ଚିକିତ୍ସା କରନ୍ତି, ସେମାନେ ଆସି ମେଡ଼ିସିନ ମାଗିଲା ପରେ ବି ସେମାନେ କହୁଛନ୍ତି ନା, ମେଡ଼ିସିନ ଆମ ପାଖରେ ନାହିଁ। ତାହେଲେ ରାଜ୍ୟ ସରକାର ଯେତେବେଳେ ମାଗଣାରେ ପଶୁପକ୍ଷୀମାନଙ୍କୁ ମାଗଣାରେ ଔଷଧ ଯୋଗାଇ ଦେଉଛନ୍ତି, ସେ ମେଡ଼ିସିନ ଯେଉଁ ଯାଉଛି କୁଆଡ଼େ?
ଆପଣଙ୍କର ଆମର ଏଇ ପାଖରେ ଦୁଇଟା ଗୋଶାଳା, ଗୋଟିଏ ମୀରା ବା ବ୍ୟାକ୍ କରିଛନ୍ତି ଗୋଶାଳା, ଗୋଟିଏ ନାରାୟଣ ଗୋଶାଳା ବାଲିପଡ଼ାରେ। ଏମାନେ ସବୁ ଜଖମ ଗାଈ, ମାନେ ଚାଲି ପାରୁନଥିବା ଗାଈ, ଏକାରି ବୁଢ଼ା ବୁଢ଼ୀ ଗାଈ ଗୋରୁକୁ ରଖି ସେବା କରୁଛନ୍ତି। ତାଙ୍କୁ ଯଦି ଏ ଔଷଧ ମାଗଣା ନଦେବେ, ଇଏ ଔଷଧ ବାହାରେ ବିକିବେ। ଆଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ୟାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏ ଔଷଧ ବର୍ଷ ବର୍ଷ ଧରି କେତେ ଔଷଧ ଆସିଛି, କେଉଁ କେଉଁ ଗାଈବାଲାଙ୍କୁ ସେ ଦେଇଛନ୍ତି, ତଦନ୍ତ କରାଗଲେ ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଏମାନେ ସଚେତନ ହେବେ ଏବଂ ଗାଈ ଗୋରୁ ଟିକେ ଠିକ୍ ବାଟରେ ଚିକିତ୍ସା ପାଇବେ ବୋଲି ମୁଁ ଆଶା କରୁଛି।
ନା, ପଟ୍ଟାମୁଣ୍ଡାଇ ଚିକିତ୍ସାଳୟ ଅଣ୍ଡରରେ ପ୍ରାୟ ପଟ୍ଟାମୁଣ୍ଡାଇରେ 31ଟା ପଞ୍ଚାୟତରେ ପ୍ରାୟ ରହିଛନ୍ତି ଯେଉଁମାନେ ଗୋ ସେବା କରିବା ପାଇଁ ଯେଉଁମାନେ ନିଯୁକ୍ତି ପାଇଛନ୍ତି। ପ୍ରାୟ ସେମାନେ ଶୁଣାଯାଉଛି ସେମାନେ ଗାଁ ଗାଁକୁ ଯାଉନାହାନ୍ତି କି ଗୋରୁମାନଙ୍କର କିମ୍ବା ପଶୁପକ୍ଷୀମାନଙ୍କର ଚିକିତ୍ସା କରୁନାହାନ୍ତି, ସେମାନେ ଅନୁପସ୍ଥିତ ରହୁଛନ୍ତି। ଆ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉନାହିଁ?
ନିଆଯାଉନାହିଁ। ପଟ୍ଟାମୁଣ୍ଡାଇ ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧୀନରେ ଥିବା ଏହି ଗୋସେବକମାନେ ଜିଲ୍ଲାର ଯେଉଁ ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ର, ସେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସକ ସେଥିପ୍ରତି ବି କର୍ଣ୍ଣପାତ କରୁନାହାନ୍ତି କି ଇଏ କର୍ଣ୍ଣପାତ କରୁନାହାନ୍ତି। ଯେତେବେଳେ ନ କରୁଛନ୍ତି, ସେ ମନ ଇଚ୍ଛା ଯାଉନାହାନ୍ତି। ତେଣୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ନେବାର ଅଛି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଯଦି ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଗାମୀ ଦିନରେ ପଶୁ ପକ୍ଷୀ, ଗୋରୁ ଗାଈ ଚିକିତ୍ସା ହେବାର ସୁଯୋଗ ପାଇବେ ଜନସାଧାରଣରେ। ମୁଁ ଏହା ଦାବି କରୁଛି, ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତମ ପରିଚୟ?
ନିରଞ୍ଜନ ପ୍ରସାଦ।
ପଟ୍ଟାମୁଣ୍ଡାଇ ଗୋଷ୍ଠୀ ଚିକିତ୍ସାଳୟରେ ପ୍ରାୟ ଅଭିଯୋଗ ଆସୁଛି ଯେ କି ଲୋକମାନେ ଗାଈ ଗୋରୁଙ୍କୁ ନେଇକି ଆସୁଛନ୍ତି, ଛେଳି ମେଣ୍ଢାଙ୍କୁ ନେଇକି ଆସୁଛନ୍ତି, ପଶୁପକ୍ଷୀଙ୍କୁ ନେଇକି ଆସୁଛନ୍ତି, କିନ୍ତୁ ପ୍ରାୟ ଟାଇମ୍ରେ ଡାକ୍ତର ଅନୁପସ୍ଥିତ ରହୁଛନ୍ତି, ମେଡ଼ିସିନ ମିଳୁନାହିଁ। ଆ ଉପରେ ଆପଣଙ୍କର ଅଭିଯୋଗ କ'ଣ?
ମେଡ଼ିସିନ ତ ମିଳୁନି, କହୁଛନ୍ତି ନାହିଁ। ଆଉ ତାପରେ ମେଡ଼ିସିନ ଆସୁଛି, ଯାଉଛି କୁଆଡ଼େ?
ଯାହା ଶୁଣାଯାଉଛି ଡାକ୍ତର ନେଇକି ମେଡ଼ିସିନ ଜିନିଷକୁ ପଶୁ ଯେତେବେଳେ ସରକାର ପଶୁପକ୍ଷୀଙ୍କ ପାଇଁ ମାଗଣାରେ ମେଡ଼ିସିନ ଦେଉଛନ୍ତି, ସେତେବେଳେ ଡାକ୍ତର ନେଇକି ମେଡ଼ିସିନ ନେଇକି ବାହାରେ ବିକୁଛି।
ବାହାରେ ବିକି ଦେଉଛନ୍ତି ସେ।
ତାହେଲେ ଆପଣ କ'ଣ ଉପକୃତ ହେଉନାହାନ୍ତି?
କେମିତି ଆଉ ଉପକୃତ ହେବୁ? ଆମେ ତ ପାଉନୁ, ଆଉ ଉପକୃତ କେମିତି ହେବୁ? ବାହାରେ କିଣିକି ଆଣୁଛୁ।